ଆଳୁ ଚପ୍ ନା ସୁଜି ମଣ୍ଡା? ଟେଷ୍ଟ ଯାହା ଖାଇକି ଜଣାପଡ଼ିବ। ବହୁତ ସାରା କମେଣ୍ଟ ଆସିଥିଲା କି ଆଉ ଅଛି ନା ସରିଯାଇଛି, ଆଉ ଅଛି କି ନାହିଁ ବୋଲିକି। ଭାଇ, ସରିଯିବ କ'ଣ ପାଇଁ? ବହୁତ ସାରା ଅଛି। ଯଦି ଚାହୁଁଛନ୍ତି ଆସିକି ନେଇଯାଆନ୍ତୁ ମୋଠୁ। ଖାଇବା ପରେ ଖାଇବା ବନେଇ ଚାଲେ ମୁଁ, ସେମାନେ ତାର ବସିକି ଏନ୍ଜୟ କରନ୍ତୁ। କିଏ କାର୍ଟୁନ୍, କିଏ ଖେଳିତେ ଯାଇଛି, କିଏ ମୋବାଇଲ ଗପୁଛି, କିଏ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ସବୁ ବହୁତ ଭଲରେ ଥିବେ। ଆମେ ବାସ୍ ସମସ୍ତେ ବହୁତ ଭଲରେ ଅଛୁ। ଆଜି ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି, ଆସିଛି, ଦେଖେଇବି। ଚାଲନ୍ତୁ, କ'ଣ ଜିନିଷ ଅର୍ଡ଼ର କରିଥିଲି ଦେଖନ୍ତୁ। ମୋ କୁକିଂ ପାଇଁକି କରିଥିଲି, ଦେଖନ୍ତୁ, ଇଣ୍ଡକ୍ସନ୍ ଚୁଲା ପାଇଁ। ଏଇଟା ମୁଁ ଗୋଟେ ହାଣ୍ଡା ଗୋଟେ ଅର୍ଡ଼ର କରିଥିଲି, ଆସିଛି, ଦେଖନ୍ତୁ, ଭଲ ଲାଗୁଛି। ଆଉ ତା ବି ବେଶୀ ବଡ଼ ହେଇଛି, ଛୋଟ ହେଇଛି, ମୁଁ ତ ଜାଣିନି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ବାକି ଆମେ ତିନି ଜଣ ପାଇଁ, ଆମ ଫ୍ୟାମିଲି ପାଇଁ ସବୁ ଠିକ୍ଠାକ୍ ହେଇଯିବ ବୋଲି ଆଶା କରୁଛି। ଦେଖାଯାଉ କ'ଣ ହେଉଛି। ମୁଁ ଆଜି ବସେଇଛି, ଦେଖନ୍ତୁ, ମାନେ ତରକାରୀ ବସେଇଛି। ତାର ଦୁଇ ପଟ ଷ୍ଟାଣ୍ଡ ବି ଅଛି, ଦେଖିପାରୁଥିବେ, ମୁଁ ଦେଖେଇ ଦେଉଥିଲି। ଆଉ ତାର ମୁଁ ଲଗେଇ ନାହିଁ। ବାସ୍, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ମୋ ଝିଅ ଜିନାର 6 ମନ୍ଥ ବାର୍ଥଡ଼େ। ସୋ ମୁଁ କେମିତି କ'ଣ ସଜେଇବି କରିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପର୍ ମନ୍ଥରେ ମୁଁ ତାକୁ କିଛି ନା କିଛି କରି ଡେକୋରେଟ୍ କରି ସଜାଏ। ଏଥର କେଉଁଥିରେ ସଜେଇବି, କେଉଁଥିରେ ସଜେଇବି ଭାବୁଛି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ କେଉଁଥିରେ ସଜାଉଛି, କ'ଣ କରୁଛି, ମୁଁ ତା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ, ମୁଁ କେମିତି ସଜାଉଛି ଦେଖେଇବି। ଜଲ୍ଦି ଜଲ୍ଦି। ଆଜି ତାର 6 ମନ୍ଥ ବାର୍ଥଡେ। ସୋ ମୁଁ ତାକୁ ଏମିତି ସଜେଇଛି ତା ଡାଇପରରେ। କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କରିବେ। ଓ ନୋ, ମୋ ଧନ, ମୋ ସୁନ, ମୋ ସୁନ। ତାକୁ ପର୍ ମନ୍ଥଲି ମୁଁ ଏମିତି ସଜାଏ। ହେଇ, ସେ କେମିତି ହେଉଛି, ଆଣ୍ଠେଇବ ଆଣ୍ଠେଇବ। ହାଇ ହାଇ କର ବେଟା, ହାଇ। ସବୁ ଖାଇବା ସରିଲା, ସକାଳ ଦ୍ୱିପହର ସବୁ ସରିଗଲା ଖାଇବା। ତ ପୁଣି ଷ୍ଟାର୍ଟ ହେଇଗଲା ପୁଣି ସନ୍ଧ୍ୟାବେଳେ ଖାଇବା। କ'ଣ ଖାଇବା, କ'ଣ ଖାଇବା ନା, ଆଜି ଛୁଟି ଅଛି, ବନାଅ କ'ଣ ନା ସୁଜିର ମଣ୍ଡା, ସୁଜି ମଣ୍ଡା। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ କରୁଛି ଦେଖେଇ ଦେଉଛି। ଖାଲି ତ ଏଇ ଜୀବନଟା ଖାଲି ତ ଖାଇବା ପାଇଁ, ଆଉ କ'ଣ? ସବୁବେଳେ ଖାଲି ଖାଇବା ବନାଅ, ଖାଇବା ବନାଅ, ଖାଇବା ବନାଅ। ଛାଡ଼, ହଁ, ଚାଲନ୍ତୁ ଦେଖେଇ ଦେଉଛି। ମୁଁ ଏଠି କ'ଣ କ'ଣ ସବୁ କରିନେଇଛି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ମୁଁ ଏଠି ମାନେ ଗୁଡ଼ ଦେଇକି ନଡ଼ିଆ ପୁର ବନେଇ ନେଇଛି। ଯେଉଁ ସୁଜିର କାକରା ଯେଉଁ ପୁର ବନେଇବି, ତା ଗୁଡ଼ ଦେଇକି ଆଉ ଦୁଇଟା ଗୁଜୁରାତି ଦେଇକି ଆଉ ବନେଇ ନେଇଛି ନଡ଼ିଆ ପୁର। ତ ଏଠି ଦେଖିପାରୁଥିବେ, ଏଠି ମୁଁ ସୁଜିକି ତାକୁ ସବୁ ଇଏ କରିନେଇଛି, ମାନେ ତା ଖଳି ଧରି ନେଇଛି। ଟିକେ ଥଣ୍ଡା ହେଇଗଲେ ମୁଁ ୟାକୁ ମାଗୋ, ଗରମ ଗରମ ଲୋ, ଆହା ହା, ଦେଖ ଲାଲ ପଡ଼ିଗଲା। ଆଉ ଏଠି ମୁଁ କ'ଣ କରିଛି ନା, ସୁଜିର ଯେଉଁ ଖଳି ବନେଇ ନେଇଛି, ତାକୁ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିଦେଇ, ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଇ ପୁର ଦେଇକି ବନେଇ ନେବି। ଦେଖନ୍ତୁ, କେତେ ସାରା ସବୁ ବାସନ ଗଦା ହେଲାଣି। ତାକୁ ସବୁ ଧୋଇକି ସଫା କରିଦିଏ, ତାପରେ ଏଇ ଥଣ୍ଡା ହେଇଯାଇଥିବ ଆଉ ବନେଇବା। ଖାଇବା ପରେ ଖାଇବା ବନେଇ ଚାଲେ ମୁଁ, ସେମାନେ ତାର ବସିକି ଏନ୍ଜୟ କରନ୍ତୁ। କିଏ କାର୍ଟୁନ୍, କିଏ ଖେଳିତେ ଯାଇଛି, କିଏ ମୋବାଇଲ ଗପୁଛି, କିଏ କରନ୍ତୁ। ମୁଁ ଯାଏ କାମ ସାରିଦିଏ। ଆସିଗଲା ବୋଧେ ମହାରାଣୀ। ଉଇ, ସିଧା ସିଧା ଆସିଲା ବାଥରୁମ୍। ବାବା, ପ୍ରଜ୍ଞା, ପ୍ରଜ୍ଞା।
हाँ आंटी।
क्या हुआ? हाँ, ऐसे क्यों हो रही?
ये इतनी जोर से भागी।
कहाँ?
ये सीढ़ी पे।
कौन, ये आशु?
हाँ।
आशु तो भागे, वो तो ठीक ठाक है, तुम क्यों ऐसे हाँ, ऐसे होती है? आशु जोर से दौड़ला, ସିଏ ତାର ନର୍ମାଲ, ଇଏ ତା ପଛର ଦୌଡ଼ିକି।
इसको प्रैक्टिस करा रही हूँ अब।
इधर आओ।
ಊಟ ಕೊಡು, ಊಟ ಕರೋ ಸ್ವಲ್ಪ.
ಸ್ವಲ್ಪ ಊಟ କର, ಊಟ ಮಾಡೋಣ କର ନା କ'ଣ?
ಸ್ವಲ್ಪ ಊಟ ಕೊಡು।
No, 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 no. ଏ ହେ, ହାତ ଧୋଇନି ସେ ପୁରା ହାତ ମାରନା ଲୋ, ମାରନା ଲୋ, ମାର।
ଖେଳି ଖେଳିକି ଆସିକି ଯେ ହାତ ପାରି ସେ ହାତ ସେ ମାରିଦେବ। ସେଟା ପୁର ମାମା ଖାନା, ପେଟ ଇଏ ହବ। ପିଠା କରିଦିଏ, ମୁଁ ପିଠା କରିଦିଏ।
Fast, come fast, come fast, come fast, come fast, come fast.
ଯାଅ ଖେଳିବ ଯାଅ। ସେ ମଝିରେ ମଝିରେ ଏମିତି ଆସିକି ଆଖଡ଼ା କରନ୍ତି। ହଁ, ମୁଁ ଯାଏ, ଜଲ୍ଦି ଜଲ୍ଦି ବନେଇଦିଏ। ଝିଅ ସେଠି କାନ୍ଦିଲାଣି, ଆଉ ମୁଁ ବନେଇଦିଏ। ଏଇଠି ଦେଖିପାରୁଥିବେ, ମୁଁ ସୁଜି ମଣ୍ଡା ସବୁ କରି ନେଇଛି, ମାନେ ହାତରେ ସବୁ ବଳେଇ ନେଇଛି ପୁର ଦେଇକି। ଆଉ ତାକୁ ଏଠି ମୋ ତେଲ ବସିଛି, ତେଲ ମୋର ଅଲରେଡ଼ି ଗରମ ହେଇକି ଆସିଲାଣି। ତ ମୁଁ ଏହାକୁ ସବୁ ଗୋଟେ ଗୋଟେ କରିକି ଛାଣିବି। ଆଉ ଦେଖିପାରୁଥିବେ, ଆଉ କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆସି ମୁଁ ଛାଣିଲି ଗୋଟେ ଗୋଟେ। ଏଇଠି ଆଉ ବାକି ତକ ଅଛି, ମୁଁ ଏତିକି ଛାଣି ସାରିଲା ପରେ ଏହା ସବୁ ଗୋଟେ ଗୋଟେ କରିକି ଛାଣିବି। ମୋ ସୁଜି ମଣ୍ଡା ଗୁଡ଼ାକ ସବୁ ଆଳୁ ଚପ୍ ପରିକା ଦେଖାଯାଉଛି। ଦେଖନ୍ତୁ, ମୋ ସୁଜି ମଣ୍ଡା ଗୁଡ଼ା ସବୁ ଆଳୁ ଚପ୍ ଭଳିଆ ଦେଖାଯାଉଛି। ଏଟା ଆଳୁ ଚପ୍ ନା ସୁଜି ମଣ୍ଡା? ମାନେ ଗୋଲ ଗୋଲ ହେଇଛି ତ। ଟିକେ ଚେପା ଚେପା ହେଇଥିଲେ ଠିକ୍ ହେଇଥାନ୍ତା। ଲୁଲୁ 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 ଲାଗିଗଲା, ଲାଗିଗଲା। ହାଇରେ ଅଛି, ଲାଗିନି, ମାନେ ଠିକ୍ଠାକ୍ ଗଲା। ମୁଁ କ୍ୟାମେରା ପକାଉଛି, ଦେଖିଲା ବେଳକୁ ମୋର ଏଠି ଲାଗିଲାଣି। ଏଟା ଆଳୁ ଚପ୍ ନା ସୁଜି ମଣ୍ଡା, ଟେଷ୍ଟ ଯାହା ଖାଇକି ଜଣାପଡ଼ିବ। ବାହାର କରିନେବା ସବୁ। ମୋର ଏଇଠି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଯେଉଁ ଅଛି ସବୁ ବାକି ତକ ମୁଁ ତାକୁ ସବୁ ମଧ୍ୟ ଛାଣି ନେବି। ଦେଖନ୍ତୁ, ଆଉ ସୁଜି ମଣ୍ଡା କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ପସନ୍ଦ ଲାଗେ। ଏଠି ଆଉ କିଛି ବାକି ଅଛି, ମୁଁ ଛାଣି ନିଏ। ଆଉ ଏଠି ମୋର ହେଇସାରିଲାଣି, ଆଉ କିଛି ପଡ଼ିଛି କଢ଼େଇରେ। ଆଉ ଏଇଟା ଆଉ ଏଇ ଦୁଇଟା ଯେଉଁ ହେଇଛି ଦେଖନ୍ତୁ, ଏଥିରେ ପୁର ପଳେଇଲାଣି। ମୁଁ ତାକୁ ଖାଲି ଏମିତି ଚେପା ଚେପା କରିଦେଇଛି। ବାକି ଭଲ ଲାଗେ, ଏମିତି ବି ଟେଷ୍ଟ ଲାଗେ। ତ ମୁଁ ଏଇଠି ତାଙ୍କ ପାଇଁକି ନେଇକି ଯାଉଛି, ହଜବେଣ୍ଡଙ୍କ ପାଇଁ। ତ ସେ ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି। ଟେଷ୍ଟ କର। ଅନେଇଛନ୍ତି କେମିତି, ବୁଝି ବି ପାରୁନାହାନ୍ତି। ଗରମା ଗରମ ଅଛି, ଦେଖିକି ଖାଇବ। ବହୁତ ସାରା କମେଣ୍ଟ ଆସିଥିଲା କି ଆଉ ଅଛି ନା ସରିଯାଇଛି, ଆଉ ଅଛି କି ନାହିଁ ବୋଲିକି। ଭାଇ, ସରିଯିବ କ'ଣ ପାଇଁ? ବହୁତ ସାରା ଅଛି। ଯଦି ଚାହୁଁଛନ୍ତି ଆସିକି ନେଇଯାଆନ୍ତୁ ମୋଠୁ, ପୁରା ଷ୍ଟକ୍ ଅଛି। ଇଣ୍ଟରେଷ୍ଟିଂ ହଗିସ୍ରେ ମୁଁ କରିଥିଲି, ମାନେ ଝିଅର ଡାଇପର ଯେଉଁ ମୁଁ ସଜେଇଥିଲି ତା ପାର୍ଟିଟା, ସମସ୍ତେ ମୋତେ ଏଇଭଳିଆ କମେଣ୍ଟସ୍ କରିଥିଲେ। ମାନେ ଫେସବୁକ୍ରେ ଯେଉଁ ଫଟୋ ଛାଡ଼ିଥିଲି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫଟୋ ଛାଡ଼ିଥିଲି, ତ ଏଇଭଳିଆ କମେଣ୍ଟସ୍ ଆସିଥିଲା।
ଯାହା ହଉ, ଏନ୍ଜୟ କଲୁ, ଭଲ ଲାଗିଲା। ସାଙ୍ଗସାଥିଙ୍କ ସହିତ ବି କମେଣ୍ଟସ୍ ପଢ଼ିକି ତାଙ୍କର ରିପ୍ଲାଏ ଦେବାଟା ବି ବହୁତ ଏନ୍ଜୟ ଲାଗିଲା। ତ ଆପଣମାନେ ଏମିତି ଦେଖିଥିବାରୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।